କୋଉଠି ଗୋଟେ ଠିଆ ହେଇଥିବ ନା, ତିନିଟା ଲୋକ ନଜର ଅନ୍ଦାଜ କରିକି ଯିବେନି, ନଜର ପକେଇକି ଯିବେ। ଦିଅନ୍ତୁ, ବାହାରୁ କିଛି ଖାଆନ୍ତୁନି, ଘରେ ଯାହା ହଉଛି ଆପଣ ପୁରା ଜବରଦସ୍ତ ବଢିଆ ସେ ଖାଆନ୍ତୁ। ଭାବି ନଥିବେ ଆପଣଙ୍କ ଭିତରେ ଏତେ ପାୱାର ଅଛି। ତମେ ସ୍କ୍ରିନ୍ରୁ ବାହାରିବ ନା, ଦୁନିଆ ବହୁତ ମାନେ ବହୁତ ବହୁତ ସୁନ୍ଦର। ଆଉ ୱିଣ୍ଟର ଚ୍ୟାଲେଞ୍ଜ କ'ଣ, କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ 2026କୁ ସକ୍ସେସଫୁଲ କରିବା ପାଇଁ? ଏଇଟା କେତେ କଷ୍ଟ, କାହିଁକି କେବଳ 5% ଲୋକ ହିଁ ଏଥିରେ ସକ୍ସେସଫୁଲ ହୁଅନ୍ତି, ଆଉ ଯେଉଁମାନେ ସକ୍ସେସଫୁଲ ହୁଅନ୍ତି ତାଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯାଏ। କାହିଁକି ଖରା ନୁହଁ, ଶୀତ ବେଳେ ହିଁ ବହୁତ ସାରା ଲୋକ ଚେଞ୍ଜ ହୁଅନ୍ତି ଆଉ ବହୁତ ଭଲରେ ଚେଞ୍ଜ ହୁଅନ୍ତି। ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ, ସେ ସବୁ ରୁଲ୍ସକୁ ଗୋଟେ ଗୋଟେ କରିକି ଫଲୋ କରିସାରିଲା ପରେ, 2 ସପ୍ତାହ ପରେ ମୋ ବଡିରେ କ'ଣ ଚେଞ୍ଜ ଆସିଛି, ମୋ ମାଇଣ୍ଡ ସେଟ୍ କେମିତି ସିଫ୍ଟ ହେଇଛି, ମୁଁ କ'ଣ ଥିଙ୍କିଂ ଲେବୁଲରେ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ ପ୍ରପର ପୁରା A to Z guide କରିବି, ଆପଣ କେମିତି ଇଜିଲି ୟାକୁ ଫଲୋ କରିପାରିବେ। ତାହେଲେ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଫୋକସ୍ ରହି ଦେଖନ୍ତୁ। ତ ୱିଣ୍ଟର କାହିଁକି, ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ ତ ଆସୁଥିବ ନା। ୱିଣ୍ଟର ହେଉଛି ଏମିତି ଗୋଟେ ଟାଇମ୍ ଯେଉଁଥିରେ କି ବଡି କମ୍ଫର୍ଟ ଚାହେଁ, ଯେଉଁଥିରେ କି ବଡି ହିଁ ମାନେ ଆପଣ ଯଦି 10 ଘଣ୍ଟା ଶୋଉଥିବେ, ୱିଣ୍ଟର ଟାଇମ୍ରେ ଆପଣଙ୍କର ଏଇଟା 12 ଘଣ୍ଟା ହେଇଯାଏ। ଯଦି କୌଣସି ବି ଥିଙ୍ଗସ୍ ଆପଣ ଯେମିତି ଇନଷ୍ଟାଗ୍ରାମ କି ଫେସବୁକ୍ 2 ଘଣ୍ଟା ଦେଖୁଥିବେ, ୱିଣ୍ଟର ଟାଇମ୍ରେ 3 ଘଣ୍ଟା ହେଇଯାଏ। ଯଦି ଏଇ ଟାଇମ୍ରେ ଆପଣଙ୍କ ମାଇଣ୍ଡକୁ ଆପଣ କିଲ୍ କରିଦେଲେ, ଏଇ ଟାଇମ୍ରେ ଆପଣଙ୍କ ମାଇଣ୍ଡରେ ଯେଉଁ ଅର୍ଜେସ୍ ଅଛି ଆପଣ ଯଦି ତାକୁ ମାରିଦେଲେ, ତାହେଲେ ଆପଣଙ୍କ 2026 ଆଗକୁ ଯେଉଁ ଜାନୁଆରୀ ଫେବୃଆରୀ ଯାହା ବି ଆସିବ ନା, ସମସ୍ତେ ଏମିତି ଅନେଇଥିବେ, ଭାଇ ତୁ ତ ସେ ପୁରୁଣା ବିପ୍ଳବ ନଥିଲୁ, ଭାଇ ତୁ ତ ସେ ପୁରୁଣା ନଥିଲୁ ଯାହାକୁ ଆମେ ଏମିତି ଦେଖିଥିଲୁ। ତୁମ ବଡିରେ ଚେଞ୍ଜେସ୍ ଆସିବ, ତୁମ ମାଇଣ୍ଡରେ ଚେଞ୍ଜେସ୍ ଆସିବ, ତୁମ ଆଟିଚ୍ୟୁଡ୍, ତ ଫୋକସ୍ ଲେଜର ଭଳିଆ ରହିବ। ତ ଏଥିରେ କିଛି ରୁଲ୍ ଅଛି। ବହୁତ ସାରା ଲୋକ ବହୁତ ସାରା ରୁଲ୍ ତିଆରି କରନ୍ତି, ଯେମିତିକି କାହା ପାଖରେ ପାଞ୍ଚଟା, କାହା ପାଖରେ 10ଟା ରୁଲ୍। ବଟ୍ ସବୁକୁ ସମରାଇଜ୍ କରିକି ମୁଁ ପାଞ୍ଚଟା ରୁଲ୍ ତିଆରି କରିଛି। ଏଇ ପାଞ୍ଚଟା ରୁଲ୍ ବହୁତ ଇଜିଲି ଆପଣ ଫଲୋ କରିପାରିବେ। ବାସ୍ ଫାଷ୍ଟ 7 ଦିନ କିମ୍ବା ଫାଷ୍ଟ 14 ଦିନ ଆପଣଙ୍କୁ ପ୍ରପର ମାନେ ମୁଁ ଯେମିତି ଗାଇଡ଼ କରିବି ସେମିତି ହିଁ ଆପଣ ଫଲୋ କରିବାର ଅଛି। ଯଦି ଫାଷ୍ଟ ରୁଲ୍କୁ ଆପଣ ଫଲୋ କରିଦେଲେ ନା, ଆପଣ 50% ଚ୍ୟାଲେଞ୍ଜ ଜିତି ହିଁ ଗଲେ। ଫାଷ୍ଟ ରୁଲ୍ ହେଉଛି ନିଜ ମର୍ଣ୍ଣିଂକୁ ପୁରା କଣ୍ଟ୍ରୋଲ କରିବା, ସକାଳୁ ଜଲ୍ଦି ଉଠିବା। ବହୁତ 90% ଲୋକ କେବେ ବି ଶୀତ ଦିନରେ ସକାଳ 6 ବା ସକାଳ 7ରେ ଉଠି ପାରନ୍ତିନି। ଆପଣ ପାର୍କକୁ ଯାଉଥିବେ, ଦେଖିବେ ମାର୍ଚ୍ଚ ମାସରେ ଯଦି 40 ଲୋକ ୱାର୍କଆଉଟ୍ କରିବାକୁ ଆସୁଥିଲେ, ଶୀତ ଦିନରେ ସେଇଟା 10କୁ ହେଇଯାଏ। ଏଇ ଟାଇମ୍ରେ ଆପଣଙ୍କୁ ନିଜ ମାଇଣ୍ଡକୁ ଟ୍ରେନ୍ କରିବାର ଅଛି, ମୋତେ କେମିତି ସକାଳୁ ଜଲ୍ଦି ଉଠିବାର ଅଛି। ଯଦି 5ଟା ନ ହେଉଛି, ରିଆଲିଟିରେ 6ଟା ବା 6:30, ମ୍ୟାକ୍ସିମମ୍ 6:30 ଭିତରେ ଜଲ୍ଦି ଉଠିଯାଆନ୍ତୁ ଆପଣ। ଆଉ 6:30ରେ ଜଲ୍ଦି ଉଠିବାକୁ ହେଲେ ଆପଣଙ୍କୁ ବେଡ଼୍କୁ 11 ପୂର୍ବରୁ ଯିବାର ଅଛି। ତାପରେ ଯଦି 11 ପୂର୍ବରୁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? ଏକ୍ସରସାଇଜ। ଆପଣଙ୍କୁ ପ୍ରତିଦିନ ଘଣ୍ଟାଟେ ଲେଖାଏଁ ଏକ୍ସରସାଇଜ କରିବାର ଅଛି, ହାଇ ଇଣ୍ଟେନ୍ସିଟି ବାଲା। ରନିଂ ହେଇଗଲା, ଜିମ୍ ହେଇଗଲା, କୌଣସି ସ୍ପୋର୍ଟସ ହେଇଗଲା, କିଛି ନହେଲେ ଯୋଗ, ପ୍ରାଣାୟାମ, କିଛି ବି ଆପଣଙ୍କୁ ଯେଉଁଥିରେ ବେଟର। କିଛି ନହେଲେ 10,000 ଷ୍ଟେପ୍ ଚାଲିବା ଷ୍ଟାର୍ଟ କରନ୍ତୁ। ସବୁଠୁ ଇଜି, ନା କିଛି ପଇସା ଦରକାର, ନା କିଛି ଏନଭାୟରମେଣ୍ଟ ଦରକାର। 10,000 ଷ୍ଟେପ୍ ଡେଲି ଚାଲନ୍ତୁ। ଦେଖିବେ, ଯଦି ଆପଣ ପ୍ରତ୍ୟେକ ଦିନ ଷ୍ଟାର୍ଟ କରିବେ, ଅଚାନକ ଷ୍ଟାର୍ଟ କଲେ ନା, ଆପଣଙ୍କ ବଡିକୁ ମାନେ ରିଅଲାଇଜ୍ ହେବାକୁ ଟାଇମ୍ ଲାଗିବ ଯେ ମୋତେ ଅଧିକା ପ୍ରେସର ପଡ଼ୁଛି। ଆପଣଙ୍କୁ 10ଟା 11ଟାରୁ ନିଦ ହବ। 10ଟା 11ଟାରୁ ନିଦ ହେଲେ ହିଁ ଆପଣ 5ଟାରୁ ଉଠିବେ। ତାପରେ ଯେତେବେଳେ ଆପଣ ୱାର୍କଆଉଟ୍ କରିକି ଆସୁଛନ୍ତି, ଯେତେବେଳେ ଆପଣ ରନିଂ କରି ଆସୁଛନ୍ତି, ଆପଣଙ୍କ ବଡିରୁ ଝାଳ ବୋହୁଛି, ସେଇ ଟାଇମ୍ରେ କୋଲ୍ଡ ସାୱାର ନିଅନ୍ତୁ। ଶୀତ ଦିନେ ଯିଏ କୋଲ୍ଡ ସାୱାର ନେଲା, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କଲା, କଫି ଚା ସବୁଠୁ କୋଲ୍ଡ ସାୱାର ମାନେ ଆପଣ ଯଦି ଆସିକି ପେଟ ବାଡ଼େଇ ଗାଧାନ୍ତି ନା, ପେଟ 2 ବାଲ୍ଟି ପୁରା ଥଣ୍ଡା ପାଣିରେ ଗାଧାନ୍ତି, ଦେଖିବେ ଆପଣଙ୍କୁ ଗୋଟେ ଅଲଗା ଲେବୁଲ ଉର୍ଜା ଫିଲ୍ ହେବ, ଅଲଗା ଲେବୁଲର କନଫିଡେନ୍ସ ଫିଲ୍ ହେବ ଓ ହୋଲ୍ ଡେ କାମ କରିବା ପାଇଁ ଆପଣଙ୍କ ମାଇଣ୍ଡ ପୁରା ସାର୍ପ ରହିବ। ସେକେଣ୍ଡ ହେଲା ଗୋଟେ ଗୋଲ୍ ବନାଅ। ନଭେମ୍ବର, ଡିସେମ୍ବର, ଜାନୁଆରୀ ପାଇଁ ଗୋଟେ ଗୋଲ୍, ଗୋଟେ ଫିଟନେସ୍ ଉପରେ ହଉ, ପଢ଼ା ଉପରେ ହଉ, ମାନେ କିଛି ବି ଥିଙ୍ଗସରେ ତମର ଇଚ୍ଛା ଯାହା ତମକୁ ଲାଗୁଛି, ତମର ଗୋଟେ ଗୋଲ୍ 3 ମାସ ପାଇଁ ବନାଅ। ମୋତେ ଏଇ 3 ମାସରେ ଏଇଟା ପୂରଣ କରିବାର ଅଛି। ସେଇ ଗୋଲ୍ ପାଇଁ ଦୁନିଆର ସବୁ କିଛି ଥିଙ୍ଗସକୁ ସାଇଡ୍ କରିଦିଅ। 3 ମାସ ପୁରା ଘୁସି ଯାଅ ତା ଭିତରେ। ଏମିତି ଯେମିତି ଘୋଡ଼ା ରେସ୍ରେ ଦୌଡ଼େନି, ପୁରା ସେମିତି ଘୁସିଯାଅ। ମୋର ସେମିତି ଏମ୍ ଅଛି କି ଏଇ 3 ମନ୍ଥରେ ମୋତେ 78 କେଜିରୁ 70 କେଜି ହେବାର ଅଛି, ପୁରା ହେଲ୍ଦି ୱେରେ, ମାନେ ସବୁ ଥିଙ୍ଗସ୍ ଖାଇକି, ସବୁ ୱାର୍କଆଉଟ୍ କରିକି ମାନେ 70 କେଜି ହେବାର ଅଛି। ସେମିତି ଆପଣ କିଛି ବି ଗୋଟେ ରୁଲ୍ ନେଇଯାଆନ୍ତୁ ଆଉ ସେଇ ରୁଲ୍ରେ ପୁରା ଘୁସି ଯାଆନ୍ତୁ, ପୁରା ନିଜ ମାଇଣ୍ଡକୁ ଟ୍ରେନ୍ କରନ୍ତୁ, ଯଦି ମୁଁ ଏଇ ଜିନିଷଟା ଚାହିଁବି ମୁଁ କରିପାରିବି। ସେଥିପାଇଁ ମୋ ପାଖରେ 90 ଦିନ ଟାଇମ୍ ଅଛି। ଯଦି 90 ଦିନ ଆପଣ ଗୋଟେ ଟାସ୍କକୁ କରିଦେଲେ, ବହୁତ ଭଲ ଭାବରେ କରିଦେଲେ, ନିଜ ପ୍ରତି ସେ ରେସପେକ୍ଟ ଆସିଗଲା, ନିଜ ପ୍ରତି ସେ ପ୍ରାଇଡ୍ ଆସିଗଲା, ସେଇ ଥିଙ୍ଗସରୁ ଆପଣ ଶିଖିଯିବେ ଯେ କୌଣସି ବି ମୁଁ ଗୋଲ୍ ମାନେ ମନରେ ଭାବିଲି ମୁଁ କରିପାରିବି। ଆପଣଙ୍କ ଭିତରେ ଗୋଟେ ଅଲଗା ଲେଭେଲର କନଫିଡେନ୍ସ ଆସିବ। ଏଇଟା ଥିଲା ଆମର ରୁଲ୍ 2। ଥାର୍ଡ ରୁଲ୍ ହେଉଛି କ୍ୱିଟ୍ ସୋସିଆଲ ମିଡ଼ିଆ। ଛାଡ଼ିଦିଅ ମାତ୍ର 3 ମାସ, କହୁନି ପୁରା ବର୍ଷ ଛାଡ଼ିଦିଅ, ମାତ୍ର 3 ମାସ ଛାଡ଼ିଦିଅ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍। ଫୋନ୍ର ସ୍କ୍ରିନ୍ ଟାଇମ୍କୁ ପୁରା ଘଣ୍ଟାଟେ କରିଦିଅ, 2 ଘଣ୍ଟା ମାକ୍ସିମମ୍। ଯଦି ତୁମେ ପଢ଼ୁଛ ବି, ବହିରୁ ପଢ଼ ବା ଜେରକ୍ସ କାଢ଼ିକି ପଢ଼, ମାକ୍ସିମମ୍ ତୁମେ 2 ଘଣ୍ଟା ଫୋନ୍ ୟୁଜ୍ କର। ଯେଉଁ 8 ଘଣ୍ଟା 6 ଘଣ୍ଟାରୁ ଆଭରେଜକୁ ଛାଡ଼ିକି ପୁରା 2 ଘଣ୍ଟା ଫୋନ୍ ୟୁଜ୍ କର।
ଆଉ ସେଇ ଟାଇମ୍ ଯେଉଁ ଆପଣ ଫୋନ୍ରେ ଯେଉଁ ଟାଇମ୍ ଦେଉଥିଲେ, ତା ଭିତରୁ କିଛି ଟାଇମ୍ କାଢ଼ି ଫ୍ୟାମିଲି ସହିତ ସ୍ପେଣ୍ଡ କର, ନେଚର ସହିତ ବୁଲ, ଛୋଟ ଛୋଟ କୁନିମାନଙ୍କ ସହିତ ଖେଳ, କୌଣସି ଅଜଣା ଲୋକ ବସିଛି ତା ସହିତ କଥା ହୁଅ। ମାନେ ରିଅଲାଇଜ୍ କର କି ତମ ଭିତରେ ସେ କୁନି ପିଲାଟି ଅଛି। ଯଦି ତମେ ସ୍କ୍ରିନ୍ରୁ ବାହାରିବ ନା, ଦୁନିଆ ବହୁତ ମାନେ ବହୁତ ବହୁତ ସୁନ୍ଦର। ଆଉ ଯଦି ତମେ ସ୍କ୍ରିନ୍ ଭିତରେ ପଶିକି ରହିବ, ତମ ଭିତରେ ଆଞ୍ଜାଇଟି ଆସିବ, ଡିପ୍ରେସନ୍ ଆସିବ, ଅନ୍ୟମାନଙ୍କ ସହିତ କମ୍ପାରିଜନ୍ ଆସିବ। ତମକୁ ସବୁବେଳେ ଭ୍ୟାଲିଡେସନ୍ ଦରକାର କି ଇଏ ମୋତେ ଭଲ ପାଉ କି ଆ ପାଖରେ ମୁଁ ରହିବା ଦରକାର। ତମେ ଅନ୍ୟମାନଙ୍କୁ ଖୋଜିବ। କିନ୍ତୁ ଯେତେବେଳେ ତମେ ମୋବାଇଲରୁ ବାହାରିବ, ଦୁନିଆକୁ ଦେଖିବ, ତମକୁ ଦୁନିଆ ସୁନ୍ଦର ଲାଗିବ। ତ ଏଇ 90 ଦିନ ପାଇଁ ସୋସିଆଲ ମିଡ଼ିଆ ଛାଡ଼ନ୍ତୁ, ପୁରା ପ୍ରପର ନେଚର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘର ଲୋକମାନଙ୍କ ସହିତ ଏବଂ ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଫୋର୍ଥ ରୁଲ୍ ହେଉଛି ବ୍ରହ୍ମଚର୍ଯ୍ୟ। ଏଇ 90 ଦିନ ଆପଣଙ୍କୁ ନିଜର ସିମେନ୍ ରିଟେନସନ୍ କରିବାର ଅଛି। ଫାଷ୍ଟ 3 ଦିନ ବହୁତ କଷ୍ଟ ହେବ, ଫାଷ୍ଟ 14 ଦିନ ବହୁତ କଷ୍ଟ ହେବ। ଥରେ ଫାଷ୍ଟ ଆପଣ 14 ଦିନକୁ ପାର କରିଦେଲେ ନା, 90 ଦିନ ଆପଣଙ୍କର ଇଜିଲି ହେଇଯିବ। ଯେଉଁଟାକି ଇମ୍ପସିବଲ୍ ଲାଗୁଥିବା ଥିଙ୍ଗସଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଗୋଟେ ଥର ଆପଣ ସିମେନ୍ ରିଟେନସନ୍ କରିବା ଷ୍ଟାର୍ଟ କଲେ, ଆପଣ ଦେଖିବେ ଆପଣଙ୍କ ବଡିର ଷ୍ଟ୍ରେନ୍ଥ ବଢ଼ି ଚାଲିବ, ଆପଣ ବହୁତ ଫୋକସ୍ ରହିବେ, କାମ ବହୁତ କରିପାରିବେ। ଆପଣ କେବେ ଭାବି ବି ନଥିବେ ଆପଣଙ୍କ ଭିତରେ ଏତେ ପାୱାର ଅଛି। ଯେକୌଣସି ଛୋଟ ଛୋଟ ଥିଙ୍ଗସ୍, ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେଉଁ ପାର୍କରେ ମୁଁ 15 ରାଉଣ୍ଡ, 20 ରାଉଣ୍ଡ ମାକ୍ସ, ମାନେ ମାକ୍ସ ଯଦି ମୁଁ ପୁସ୍ କରେ, ମୁଁ ଏତିକି ମାରିପାରେ। କିନ୍ତୁ ଏସବୁ ଯେତେବେଳେ ଛାଡ଼ିଲା ପରେ, ବ୍ରହ୍ମଚର୍ଯ୍ୟକୁ ମାସଟେ 2 ମାସ ପାଳନ କଲା ପରେ, ମୁଁ ସେମ୍ ପାର୍କରେ ମୁଁ 50 ରାଉଣ୍ଡ ମାରିଲେ ବି ହାଲିଆ ହେବିନି। ସେମ୍ ଜାଗାରେ ମୁଁ 10 ପୁଷଅପ୍, 15 ପୁଷଅପ୍ ଜାଗାରେ 40 ପୁଷଅପ୍ ମାରିଲେ ବି ହାଲିଆ ହେବିନି। ସେଇଟା ହେଉଛି ଲେଜର, ମାନେ ତମ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିଯିବ, ତମ ଇନର ଷ୍ଟ୍ରେନ୍ଥ, ଆଉ ତମ ମାଇଣ୍ଡ ଉପରେ ଗୋଟେ କଣ୍ଟ୍ରୋଲ ଆସିଯିବ। ଯଦି ମୁଁ ଚାହୁଁଛି ଏ ଜିନିଷଟାକୁ କରିବିନି, ମିନ୍ସ ମୁଁ କରିବିନି। ତ ସେଥିପାଇଁ ପର୍ଣ୍ଣୋଗ୍ରାଫି ଛାଡ଼ନ୍ତୁ ବା କିଛି ଖରାପ ଭିଡ଼ିଓ ଦେଖିବା ଛାଡ଼ନ୍ତୁ ବା କିଛି ଖରାପ ଲୋକମାନଙ୍କ ସହିତ ମିଶିବା ଟିକେ ସାଙ୍ଗମାନଙ୍କ ସହିତ କମ୍ କରିଦିଅନ୍ତୁ। ଯେଉଁମାନଙ୍କ ଭିତରେ ଏଇ ଡିସ୍କସନ୍ ଟିକେ ବେଶୀ ହୁଏ, ତାଙ୍କ ସହିତ ଟିକେ କମ୍ ମିଶିବା ଷ୍ଟାର୍ଟ କରନ୍ତୁ ଆଉ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, କେମିତି ଆପଣ ଏଇ 90 ଦିନ ଯାକ ନିଜ ସିମେନ୍କୁ ରିଟେନସନ୍ କରିପାରିବେ। ଫିଫ୍ଥ ରୁଲ୍ ହେଉଛି ଆଭଏଡ଼ ଜଙ୍କ ଫୁଡ୍ ଆଉ ସୁଗାର। ଶୀତ ଦିନେ ହିଁ ବହୁତ କ୍ରେଭିଂ ହୁଏ ବହୁତ ବାହାରୁ କିଛି ଖାଇବା ପାଇଁ। ବହୁତ ସାରା ବାହାଘର ଏଇ ଟାଇମ୍ରେ ହୁଏ, ବହୁତ ସାରା ବାର୍ଥଡେ ଏଇ ଟାଇମ୍ରେ ହୁଏ, ବହୁତ ସାରା ଟ୍ରିପ୍ ଏଇ ଟାଇମ୍ରେ ବନେ, ସାଙ୍ଗସାଥିମାନଙ୍କ ଦ୍ୱାରା ଭୋଜି ହୁଏ, ଡ୍ରିଙ୍କସ୍, ଆଲକୋହଲ ସବୁ ଏଇ ଟାଇମ୍ରେ ହିଁ ମାନେ ବହୁତ ଅଧିକା ହୁଏ। ଯଦି ଏଇ ଟାଇମ୍ରେ ଆପଣ ଏସବୁରୁ ଦୂରେଇ ଗଲେ ନା, ପୁରା ବର୍ଷ ଆପଣ ଦୂରେଇ ଗଲେ। ଏଇ ଟାଇମ୍ରେ ଆପଣ ଅଧିକା କନଜ୍ୟୁମ୍ କରନ୍ତି ଜଙ୍କ ଫୁଡ୍। ତ ଏଇ ଟାଇମ୍ରେ ଆପଣ ସୁଗାର ଛାଡ଼ି ଦିଅନ୍ତୁ ଏ 90 ଦିନ ପାଇଁ, ଜଙ୍କ ଫୁଡ୍ ଖାଇବା ଛାଡ଼ି ଦିଅନ୍ତୁ, ବାହାରୁ କିଛି ଖାଆନ୍ତୁନି, ଘରେ ଯାହା ହେଉଛି ଆପଣ ପୁରା ଜବରଦସ୍ତ ବଢ଼ିଆ ସେ ଖାଆନ୍ତୁ। ଆଉ ଏଇ ଟାଇମ୍ରେ ଜଙ୍କ ଫୁଡ୍କୁ ପୁରା ଆଭଏଡ଼ କରିକି ହେଲ୍ଦି ଫୁଡ୍ ଆଡ଼କୁ ଯାଆନ୍ତୁ। ଆପଣଙ୍କ ବଡିରେ ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍ ଆଣନ୍ତୁ। ଆପଣ ଭାବନ୍ତୁ, ଯଦି ୱେଟ୍ ଗେନ୍ କରିବାର ଅଛି, ଏଇ ଟାଇମ୍ଟା ସବୁଠୁ ବେଷ୍ଟ ଟାଇମ୍। ୱେଟ୍ ଲସ୍ କରିବାର ଥିଲେ ବି ଶୀତ ଦିନ ହେଉଛି ସବୁଠୁ ବେଷ୍ଟ ଟାଇମ୍। ତ ଆପଣ ଭାବନ୍ତୁ ଆପଣଙ୍କ ବଡିକୁ କ'ଣ ଦରକାର, ସେଇ ଅନୁସାରେ ପ୍ଲାନ୍ କରନ୍ତୁ। ବାହାରୁ କିଛି ଖାଆନ୍ତୁନି, ଆଲକୋହଲ ନିଅନ୍ତୁନି, ଡ୍ରିଙ୍କସ୍ କରନ୍ତୁନି, ସ୍ମୋକ୍ କରନ୍ତୁନି। ବାସ୍ 90 ଦିନ ପାଇଁ, 90 ଦିନ ପାଇଁ ବାସ୍ ନିଜ ବଡିକୁ ଗୋଟେ ଫିଟ୍, ମାନେ ଗୋଟେ ଘୋଡ଼ା ତିଆରି କରନ୍ତୁ ନିଜ ଭିତରେ। ଯେକୌଣସି ରେସ୍ରେ ଆପଣ ଯେମିତି ବାହାରିବେ ନା, ମାନେ ଲୋକ କହିବେ ଯେ ୟାର ଟୋକା ପାଖରେ ଦମ୍ ଅଛି। ଗୋଟେ ଗୋଟେ ଠିଆ ହେଇଥିବ ନା, ତିନିଟା ଲୋକ ନଜର ଅନ୍ଦାଜ କରିକି ଯିବେନି, ନଜର ପକେଇକି ଯିବେ। ପାଞ୍ଚଟା ଯାକ ରୁଲ୍ ତ ଆପଣ ଜାଣିଦେଲେ, କରିବେ କେମିତି? ସବୁଠୁ ଜିନିଷ ହେଉଛି କରିବା। ଜାଣିବା ତ ସମସ୍ତେ ଜାଣିଦେବେ, କରିବେ କେମିତି? ଯେଉଁ 14 ଦିନ ମୁଁ ଫଲୋ କରିଛି, ମୋ ଭିତରେ ଚେଞ୍ଜେସ୍ ଆସିଛି। ମୁଁ 4 କେଜି ଲସ୍ କରିଛି, ମାନେ ଏଇ 14 ଦିନରେ, ଯେଉଁଟାକି ମାନେ ଡ୍ରାଷ୍ଟିକାଲି ଚେଞ୍ଜ, ମାନେ ଏତେ ସବୁ। କିନ୍ତୁ ଏଇ ପାଞ୍ଚଟି ଥିଙ୍ଗସ୍ ମୋତେ ବହୁତ ହେଲ୍ପ କରିଛି। ସବୁଠୁ ବଡ଼ ଥିଙ୍ଗସ୍ ହେଉଛି ମୋମେଣ୍ଟମ୍। ମୋମେଣ୍ଟମ୍ କ'ଣ? ଯଦି ଆପଣ ପାଣିକୁ ଏମିତି ନର୍ମାଲି ପକେଇବେ, ପାଣି ଗୋଟେ ହାତ ମାନେ କିଛି ବି ଗୋଟେ ପେପରକୁ ବି କାଟି ପାରିବନି। ଯଦି ପାଣିର ଧାର ଅଛି, ତାର ମୁଭମେଣ୍ଟ ଅଛି, ପାଣି ବହୁତ ସ୍ପିଡରେ ଚାଲୁଛି, ସେ ଗୋଟେ ହୀରାକୁ ବି କାଟିବାର ତାକତ ରଖିଛି। ସେଥିପାଇଁ ଯେତେବେଳେ ଆପଣ କରୁଛନ୍ତି, କନଷ୍ଟାଣ୍ଟଲି 2 ଦିନ କରନ୍ତୁ, ସେ 2 ଦିନ ଆଉ 4 ଦିନ କନଭର୍ଟ କରନ୍ତୁ। ପ୍ରତିଦିନ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଯେମିତିକି ୱିନ୍ ଦିଅନ୍ତୁ, ନିଜ ମନ ଭିତରେ ୱିନ୍ ଦିଅନ୍ତୁ। ଫାର୍ଷ୍ଟ ଦିନ ଆପଣ ଯଦି 10,000 ଷ୍ଟେପ୍ ଚାଲିବେ ନା, 2000 ଷ୍ଟେପ୍ ଚାଲନ୍ତୁ। ଆଉ 2000ଟାକୁ 2 ଦିନ ଚାଲନ୍ତୁ। 2 ଦିନ ହେଲା ପରେ ଆପଣ ମନ ହଁ, 2000 ତ ମୁଁ ଚାଲିପାରିବି, 4000 ତ ଚାଲିପାରିବି। କେବେ ହେଲେ ଫାର୍ଷ୍ଟ ଦିନ 10,000 ଟ୍ରାଏ କରିବେନି। ସବୁବେଳେ ପ୍ରଥମରୁ ଧୀରେ ଧୀରେ କରି ଷ୍ଟାର୍ଟ କରିବେ। ଦେଖିବେ ଆପଣ ପ୍ରଥମ ଷ୍ଟେପ୍ ହେଇପାରିବ। ଯଦି ସକାଳ 9ରେ ଆପଣ ଉଠୁଥିଲେ, ସାଙ୍ଗେ ସାଙ୍ଗେ 6ରେ କନଭର୍ଟ କରିପାରନ୍ତୁନି, ବଡି ପୁରା ଅନକମ୍ଫର୍ଟେବଲ ହେଇଯିବ। 9ରେ ଯଦି ଉଠୁଥିଲେ, ଫାର୍ଷ୍ଟ 8କୁ ଆଣନ୍ତୁ, 7 କରନ୍ତୁ, ଧୀରେ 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 କରିକି ପୁରା ଆପଣ 6କୁ ଆଣିବାକୁ ଟ୍ରାଏ କରନ୍ତୁ। ପ୍ରାୟ ଯାହା ବି ଆପଣଙ୍କର କିଛି ଏମ୍ ଅଛି, କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଗଲା, କିଛି ପ୍ରାଇଭେଟ୍ ଏକ୍ଜାମ୍ ହେଇଗଲା, କୌଣସି ଫିଲ୍ଡରେ ଭଲ କରିବାର ଅଛି, କଣ୍ଟେଣ୍ଟ କ୍ରିଏଟ୍ କରିବାର ଅଛି, କେଉଁ ସ୍ପୋର୍ଟସରେ ଭଲ କରିବାର ଅଛି, ଏଇଟା ବେଷ୍ଟ ଟାଇମ୍। ତାକୁ ପ୍ରାଇମେରୀ ଫୋକସ୍ ବନାଅ। ଗୋଟେ ଗୋଲ୍, ପାଞ୍ଚଟା ଗୋଲ୍ ନୁହଁ, ଗୋଟେ ଗୋଲ୍ ବନାଅ। ତା ଇର୍ଦ ଗିର୍ଦରେ କ'ଣ ଅବଷ୍ଟାକଲ୍ ଅଛି, ତାକୁ ମାନେ ମୋଡିଫାଏ କର ନିଜ ମାଇଣ୍ଡ ଭିତରେ କି ମୁଁ ଏଇ ଏଇ ଅବଷ୍ଟାକଲ୍ ଅଛି, ମୁଁ ଆକୁ ଏମିତି କାଟି ପାରିବି। ନିଜେ ବସ, ନିଜ ସହିତ ବସ, ନିଜକୁ ଭାବ, ଦେନ୍ ତମେ ସେଇଟାକୁ ବି କଭର କରିପାରିବ। ସୋସିଆଲ ମିଡ଼ିଆ କ୍ୱିଟ୍ କରିବା ବହୁତ ହାର୍ଡ ନା? ତମେ ଭାବୁଥିବ ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ବିନା ହ୍ୱାଟ୍ସଅପ୍ରେ କିଏ କେମିତି ଚଳିବ? ଲାଷ୍ଟ ଗୋଟେ ମନ୍ଥ ହେଲା ନୋ ହ୍ୱାଟ୍ସଅପ୍, ନଥିଙ୍ଗ। ମୁଁ ପୁରା ଫୋକସ୍ ହେଇକି ରହିଛି। ଆଉ ଆପଣ ଭାବୁଥିବେ ନା କି ମୁଁ ଗୋଟେ ମାସ ଗାୟବ ହେଇଗଲେ ମୋ ସାଙ୍ଗମାନେ ମୋତେ କେତେ ଖୋଜିବେ, ମୋ ସାଙ୍ଗମାନେ ମୋତେ କେତେ ମିସ୍ କରିବେ। କେହି ମିସ୍ କରିବେନି, କେହି Not a single one will call you, not a single one will try to find like ତମେ କୋଉଠି ଅଛ, କ'ଣ କରୁଛ, ତମେ ମରିଗଲ କି ବଞ୍ଚିଲ। କେହି କେହି କାହାକୁ କିଛି ଦରକାର ନାହିଁ। Life will move on, people will move on. ତ ତମେ କ'ଣ କର, ପୁରା ଦେଖ, ଗୋଟେ ଥର ରିଆଲିଟିକୁ ଆସ ଯେ ମୁଁ ଯଦି ମାସେ 2 ମାସ ବିନା ହ୍ୱାଟ୍ସଅପ୍, ବିନା ଫେସବୁକ୍, ବିନା ଇନଷ୍ଟାରେ ଅଛି, କୋଉ ସାଙ୍ଗ ମୋତେ କଲ୍ କରୁଛି? ଯଦି ଜଣେ କିଏ ସାଙ୍ଗ କଲ୍ କରିଦେଲା ନା, ସିଏ ହେଉଛି ରିଅଲ୍ ଫ୍ରେଣ୍ଡ। କେହି କଲ୍ କରିବେନି ଅନ୍ଟିଲ୍ ଅନଲେସ୍ କିଛି କାମ ଅଛି। ତ ଯଦି ଲୋକମାନଙ୍କୁ ଜାଣିବାକୁ ହେଲେ ଏଇ ଫେଜ୍ଟା ସବୁଠୁ ବେଷ୍ଟ ଫେଜ୍। ଆଉ ପର୍ଣ୍ଣୋଗ୍ରାଫିରୁ ବାହାରିବା ଏତେ ବଡ଼ ସକ୍ସେସ୍ ନା, ମୁଁ କହିବି ପାରିବିନି। ଗୋଟେ ୱାର୍ଲଡ କପ୍ ଜିତିଲା ଭଳିଆ ବ୍ରହ୍ମଚର୍ଯ୍ୟ ରହିବା। ଯଦି ଆପଣ କେମିତି ବି ନାଇଟ୍ ଫଲ୍ ବି ଯଦି ନ ହେଉଛି, 10-15 ଦିନ ଆପଣ ସିମେନ୍ ରିଟେନସନ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ମାନେ ଆପଣଙ୍କ ନିଜ ପ୍ରତି ଏତେ ରେସପେକ୍ଟ ବଢ଼ିଯିବ। ଅନ୍ୟମାନଙ୍କ ପ୍ରତି ଯେଉଁ ଖରାପ ନଜର ଆସୁଛି, କେଉଁ ସୁନ୍ଦରକୁ ଦେଖିଦେଲେ ଆପଣ ଅଟକି ଯାଉଛନ୍ତି କି ତା ପ୍ରତି ନଜର ପଳାଉଛି କି କାହାକୁ କାହାକୁ ବି ଦେଖିଲେ ଆପଣ ଆଟ୍ରାକ୍ଟ ହେଇଯାଉଛନ୍ତି, ସେଇଟା ତମ ମାଇଣ୍ଡରୁ ପୁରା ହଟିଯିବ। ତମ ଆଗରେ ଜଣେ ଠିଆ ବି ହେଇଥିବ ନା, ମାନେ ବିଶ୍ୱ ସୁନ୍ଦରୀ, ତମକୁ କିଛି ଫରକ ପଡୁନଥିବ। ଭାଇ, ମୋ ଗୋଲ ତ ଇଆଡ଼େ, ମୁଁ କାହିଁକି ଇଆଡ଼େ ଯାଉଛି? ତ ସିମେନ୍ ରିଟେନସନ୍ର ଏଇଟା ବହୁତ ବଡ଼ ଫାଇଦା। ରିଅଲ କନେକ୍ସନ୍, ମାନେ ସାଙ୍ଗମାନଙ୍କ ସହିତ ମିଶିବା, ଝିଅମାନଙ୍କ ଗୋଟେ ସାଙ୍ଗ ହେଇପାରେ, ଝିଅମାନେ ଗୋଟେ ଭଉଣୀ ହେଇପାରେ, ମାନେ ଆପଣ ସବୁଥିରେ ପଜିଟିଭ ହିଁ ଦେଖିବା ଷ୍ଟାର୍ଟ କରିବେ। ଜଙ୍କ ଫୁଡ୍, ସୁଗାରକୁ ଛାଡ଼ି ଦିଅନ୍ତୁ, ମିଠା ଛାଡ଼ି ଦିଅନ୍ତୁ, ଆଇସ୍କ୍ରିମ୍ ଛାଡ଼ି ଦିଅନ୍ତୁ, ଏଇ ଦି ଚାରିଟା ଥିଙ୍ଗସକୁ ପୁରା ଛାଡ଼ି ଦିଅନ୍ତୁ। ବାହାରୁ ଯେମିତି ତେଲ ଜିନିଷ ହେଇଗଲା, ଜଙ୍କ ଫୁଡ୍ ହେଇଗଲା। ଆପଣ ଦେଖିବେ ବଡିରେ ଯେତେବେଳେ ସବୁଠୁ ଗୋଟେ ହିଁ ଜିନିଷ ଆପଣଙ୍କୁ ଟ୍ରେନ୍ କରିବ, ସେ ହେଉଛି ବଡି। ବଡି ଠିକ୍ ରହିଲେ ମାଇଣ୍ଡ ଠିକ୍ ରହିବ, ମାଇଣ୍ଡ ଠିକ୍ ରହିଲେ ଆପଣଙ୍କ ମନ ଠିକ୍ ରହିବ, ଆପଣ ଖୁସି ରହିବେ, ଖୁସି ରହିଲେ ହିଁ କାମ କରିପାରିବେ। ସବୁବେଳେ ନିଜ ବଡିକୁ ଠିକ୍ କରିବା ପାଇଁ ବଡିକୁ ଠିକ୍ ତତ୍ତ୍ୱ ଦରକାର, ମାନେ ଭଲ ଭଲ ଖାଇବା ଦରକାର। ଆପଣ ଯୋଉ ବରା 40 ଟଙ୍କାର ଖାଉଛନ୍ତି ନା, ତାକୁ ରିପ୍ଲେସ୍ କରିଦିଅନ୍ତୁ ସ୍ପ୍ରାଉଟ୍ ସହିତ। 10 ଦିନ କରିକି ଦେଖନ୍ତୁ। 10 ଦିନ ସ୍ପ୍ରାଉଟ୍ସକୁ ଟିକେ ମଜାଦାର ବନେଇବା ପାଇଁ ସେଥିରେ ମିକ୍ସଚର ବନେଇ ପାରନ୍ତି। ତାକୁ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ବେଟର ଲାଗିବ, ହୋଲ୍ ଡେ ପାଇଁ କେତେ ଅଲଗା ଏନର୍ଜି ମିଳିବ। ତ thank you so much. ଯଦି ଆପଣ ଏଇ ଭିଡ଼ିଓ ଦେଖିଛନ୍ତି, ମୁଁ ବି ମୋ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ପ୍ରତି 5 ଦିନ 7 ଦିନ ମୁଁ ଆପଣଙ୍କୁ ସେୟାର କରିବି, କେମିତି ମୁଁ ଏଇ ଥିଙ୍ଗସ୍ ଗୁଡ଼ାକୁ ଏକ୍ସପ୍ଲେନ୍ କରିବି, ପ୍ରତି each and every point discussion କରିବାକୁ ଟ୍ରାଏ କରିବି। ତ thanks for watching. Subscribe କରିଦିଅନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ।